କୃଷ୍ଣପ୍ରସାଦ ବ୍ଲକର ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଗଲା କାଲି ସଭାପତି ଦଳରୁ ବହିଷ୍କାର କରିଛନ୍ତି। ସେ ସମ୍ପର୍କରେ କୃଷ୍ଣପ୍ରସାଦବାସୀ, ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ଅବଗତ ଅଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ 6ଟି ଯାକ ଜିଲ୍ଲା ପରିଷଦ ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳ ସପକ୍ଷରେ ସଶକ୍ତ ଜନମତ ପ୍ରଦାନ କରିଛନ୍ତି ଏବଂ 3ଟି ଯାକ ବ୍ଲକ ଦଖଲ କରିବା ପାଇଁ ବିଜୁ ଜନତା ଦଳ ସକ୍ଷମ ହୋଇଛି। ବିଜୁ ଜନତା ଦଳ କିଣାବିକାରେ ବିଶ୍ବାସ କରେନି। ମୁଁ ପରାମର୍ଶ ଦେବି ନିର୍ବାଚିତ ପ୍ରତିନିଧିମାନଙ୍କୁ, ବ୍ରହ୍ମଗିରିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁଥିପାଇଁ ସେମାନେ ଭୋଟ ପ୍ରାପ୍ତ ହୋଇଛନ୍ତି, ଚିଲିକା ଉପରେ ସେତୁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ। ରାଜନୈତିକ ଚର୍ଚ୍ଚା ଆଲୋଚନା ଆଗକୁ ବହୁତ ହେବ। ମୁଁ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଭାବରେ କହୁଛି, ଜନସାଧାରଣଙ୍କୁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଛ, ସେ ପ୍ରତିଶ୍ରୁତି ପ୍ରଥମେ ଅନୁପାଳନ କର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ଆଗକୁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ନିଜର ଲୋକପ୍ରିୟତାର ପ୍ରମାଣ ଦିଅ। ତାପରେ ତମର ମନ୍ତବ୍ୟକୁ କିଏ ଗୁରୁତ୍ୱର ସହିତ ବିଚାରକୁ ନେବେ।